ବନ୍ଦ ହେଲା ଦାରୁଠେଙ୍ଗ ଡମ୍ପିଂୟାର୍ଡ। ଟ୍ରାଫିକ୍ ବ୍ୟବସ୍ଥା ନ ହେବା ଯାଏଁ ପଡ଼ିବନି ଅଳିଆ। ପରବର୍ତ୍ତୀ ବୈଠକ ପରେ ହେବ ନିଷ୍ପତ୍ତି। ବିଏମ୍ସି ମେୟରଙ୍କ ପ୍ରତିଶ୍ରୁତି ପରେ ଥମିଲା ଉତ୍ତେଜନା। ବିଏମ୍ସି ଅଳିଆ ଗାଡ଼ି ଧକ୍କାରେ ପୁଣି ଜଣଙ୍କ ମୃତ୍ୟୁ ପରେ ଘଟଣାସ୍ଥଳରେ ବିରୋଧ ପ୍ରଦର୍ଶନ କରିଥିଲେ ଲୋକ। ବିଏମ୍ସି କମିଶନର ଓ ମେୟର ପହଞ୍ଚି ବିଧାୟକ ସୁର ରାଉତରାୟ ଓ ଦାରୁଠେଙ୍ଗବାସୀଙ୍କ ସହ ଆଲୋଚନା କରିଥିଲେ। ମୃତକଙ୍କ ପରିବାରକୁ 5 ଲକ୍ଷ ଟଙ୍କାର ଅନୁକମ୍ପାମୂଳକ ସହାୟତା ପ୍ରଦାନ କରାଯିବା ସହ ପରିବାରର ଜଣଙ୍କୁ ଚାକିରି ପ୍ରଦାନ କରିବାକୁ ମେୟର ଘୋଷଣା କରିବା ପରେ ଉତ୍ତେଜନା ଥମିଛି। ଏହାସହ ଅଞ୍ଚଳରେ ଟ୍ରାଫିକ୍ ବ୍ୟବସ୍ଥା ନ ହେବା ଯାଏଁ ଡମ୍ପିଂୟାର୍ଡ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବୋଲି ମେୟର ଘୋଷଣା କରିଛନ୍ତି। ରାସ୍ତା ରୋକ ହଟିବା ସହ ମୃତଦେହ ବ୍ୟବଚ୍ଛେଦ ପାଇଁ ପଠାଯାଇଛି।
ବିଏମସି ତରଫରୁ ତାଙ୍କ କହିବା ମୁତାବକ ଆଉ ଥରେ ଆଲୋଚନା ପର୍ଯ୍ୟନ୍ତ ଆମେ ଡମ୍ପିଂ ବନ୍ଦ ରଖିବୁ। ଆଉ ନିଶ୍ଚିତ ଭାବରେ ଆମେ ସମସ୍ତଙ୍କ ସହିତ ପୁଣି ଥରେ ଗୋଟେ ରାଉଣ୍ଡ ଆଲୋଚନା କରିବୁ। ଆଉ ତାଙ୍କର ଯେଉଁ ମୃତକଙ୍କ ପରିବାରର ଜଣକୁ କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆମେ ଜବ୍ ମଧ୍ୟ ଦେବୁ ଏବଂ ଆଉ ତାଙ୍କର 5 ଲକ୍ଷ ଟଙ୍କା ମଧ୍ୟ ତାଙ୍କ ପରିବାରକୁ ଦେବୁ। ଆଉ ଏଠି ଟ୍ରାଫିକ୍ର ମଧ୍ୟ ଗୋଟେ ଏ ଯେଉଁ ହମ୍ପସ ଯେମିତି ରହିବା କଥା, ଯେମିତି ଟ୍ରାଫିକ୍ ସେଇଟା କରିବା ସହିତ ଆମର ପ୍ରତ୍ୟେକ ଏଜେନ୍ସିର ଗାଡ଼ି ଗୁଡ଼ିକ ମଧ୍ୟ ଆମେ ଯାଞ୍ଚ କରିକି ଠିକ୍ ଭାବରେ ନିୟମ ଅନୁଯାୟୀ ଯେମିତି ହେବ ସବୁଗୁଡ଼ିକୁ ଆମେ କରିବୁ।
ୟା ନାଁ ଦାରୁଠେଙ୍ଗ, ୟାର ଗୋଟେ ଗର୍ବ ଅଛି। ଏ ଲୋକ ଡିସିପ୍ଲିନ୍ ଲୋକ, ଏ ଗାଁ ମର୍ଯ୍ୟାଦା ରହିଛି। ଏ କ୍ୟାପିଟାଲ ମର୍ଯ୍ୟାଦା ରଖିବା ପାଇଁ ଏ ସବୁ ସହିକିରି ରହିଛନ୍ତି।
ଭୁବନେଶ୍ୱର ଉପକଣ୍ଠ ଦାରୁଠେଙ୍ଗରେ ଥିବା ଭୁଆଶୁଣୀ ଡମ୍ପିଂୟାର୍ଡଠାରେ ଗାଡ଼ି ଧକ୍କାରେ ଆଜି ସକାଳୁ ବେଣ୍ଡୁଆ ଗାଁର ରାମ ଘାଗରାଇଙ୍କ ମୃତ୍ୟୁ ହୋଇଥିଲା। ସକାଳେ ପୁଅ ପାଇଁ ଖାଦ୍ୟ ନେଇ ରାସ୍ତାରେ ଯିବା ବାଟରେ ଘଟିଥିଲା ଦୁର୍ଘଟଣା। ଏହାପରେ ଉତ୍ତ୍ୟକ୍ତ ଲୋକେ କ୍ଷତିପୂରଣ ଦାବି କରି ରାସ୍ତା ରୋକ କରିଥିଲେ। ଏହାସହ ସବୁଦିନ ପାଇଁ ଡମ୍ପିଂୟାର୍ଡ ବନ୍ଦ କରାଯାଉ ବୋଲି ଦାବି କରିଥିଲେ। ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ଏପରି ଦୁର୍ଘଟଣା ଘଟୁଥିବା ଅଭିଯୋଗ ହୋଇଛି।
ବାରମ୍ବାର ଭୁଆସୁଣୀ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ଗୋଟିଏ ପରେ ଗୋଟିଏ ଘଟଣା ଘଟି ଚାଲିଛି, ନିରୀହ ଜୀବନ ଯାଉଛି। ତେଣୁକରି ଆଜି ଗୋଟିଏ ସ୍ଥାୟୀ ନିଷ୍ପତ୍ତି ହେଲା ଯେ ଭୁଆସୁଣୀରେ ଡମ୍ପିଂ ୟାର୍ଡ଼ କରାଇ ଦିଆଯିବ ନାହିଁ କି ଦାରୁଠେଙ୍ଗ ଗ୍ରାମ ପଞ୍ଚାୟତ ତାଙ୍କ ଜୀବନ ହାରିବେ ନାହିଁ। କ୍ଷତିପୂରଣ ବାବଦ 5 ଲକ୍ଷ ଟଙ୍କା ଦିଆଗଲା ଏବଂ ତାର ପରିବାରକୁ ଗୋଟେ ଚାକିରି ଦିଆଗଲା। ଏଇ ପ୍ରତିଶ୍ରୁତି ଦେଲେ ମେୟର ଏବଂ ଡିକ୍ଲେୟାର କଲେ ଯେ ଭୁବନେଶ୍ୱର ମହାନଗର ନିଗମ ଦ୍ୱାରା ଆଉ କୌଣସି ପ୍ରକାର ଅଳିଆ ଗଦା କରାଯିବ ନାହିଁ।
2 ମାସ ତଳେ ଡମ୍ପିଂୟାର୍ଡଠାରେ ଗାଡ଼ି ଧକ୍କାରେ ଜଣେ ଯୁବକର ମୃତ୍ୟୁ ହୋଇଥିଲା। ତେଣୁ ଦୁର୍ଘଟଣାକୁ ରୋକିବା ପାଇଁ ଟ୍ରାଫିକ୍ ବ୍ୟବସ୍ଥା ସହ ହମ୍ପସ ନିର୍ମାଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି ମେୟର। ମେଣ୍ଢାଶାଳରୁ ଚିତ୍ରସେନ ବାରିକ, ନନ୍ଦିଘୋଷ ଟିଭି।